ହ୍ୟାଲୋ ଓଡ଼ିଶା, ଚାଲନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚିନ୍ତାରେ ବୈଜ୍ଞାନିକ, ସୂର୍ଯ୍ୟ ପୃଷ୍ଠରୁ ଖସିଲା ବିରାଟ ଅଗ୍ନିପିଣ୍ଡୁଳା। ସୂର୍ଯ୍ୟଙ୍କର ଏକ ବଡ଼ ଅଂଶ ଭାଙ୍ଗି ସୂର୍ଯ୍ୟଙ୍କଠୁ ଅଲଗା ହୋଇଛି, ଯାହାକି ମହାକାଶରେ ଏକ କକ୍ଷପଥରେ ବୁଲୁଛି। ତେବେ ବୈଜ୍ଞାନିକ ଚିନ୍ତା କରିବାର ମୁଖ୍ୟ କାରଣ ହେଉଛି ଯେ ସୂର୍ଯ୍ୟଙ୍କ ଏହି ଭଗ୍ନାଂଶ ବା ନିଆଁ ପିଣ୍ଡୁଳା କୌଣସି ଗ୍ରହ କିମ୍ବା ନକ୍ଷତ୍ର ସହ ଧକ୍କା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତିକି ପୃଥିବୀ ସହ ମଧ୍ୟ ଧକ୍କା ହେବନି ବୋଲି କୁହାଯାଇ ନପାରେ। ତେଣୁ ବୈଜ୍ଞାନିକମାନେ ଏବେ ଏହି ନିଆଁ ପିଣ୍ଡୁଳା ଉପରେ ନଜର ରଖିଛନ୍ତି ଏବଂ ଏହାର ସ୍ଥିତିକୁ ନେଇ ତର୍ଜମା କରୁଛନ୍ତି। ତେବେ ସ୍ପେସ୍ କମ୍ୟୁନିଟି ପକ୍ଷରୁ ଏକ ଭିଡ଼ିଓ ଜାରି କରାଯାଇଛି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା ଏହାର ଭିଡ଼ିଓ ଉତ୍ତୋଳନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ନମ୍ବର 2, ଜାମ୍ମୁ କାଶ୍ମୀରରେ ଗଚ୍ଛିତ ଅଛି 5.9 ମିଲିୟନ ଟନ୍ ଲିଥିୟମ୍। ଏଣିକି ଶସ୍ତାରେ ମିଳିବ ଇଭି। ଶସ୍ତା ହେବ ଇଭି ବା ବ୍ୟାଟେରୀ ଚାଳିତ ଗାଡ଼ି। ଶସ୍ତା ନୁହେଁ, ଅଧିକ ଶସ୍ତା ହେବ, କାରଣ ଏଣିକି ଆମ ଦେଶରୁ ହିଁ ବାହାରିବ ବ୍ୟାଟେରୀ ପାଇଁ ସବୁଠାରୁ ଅଧିକ ଆବଶ୍ୟକୀୟ ଲିଥିୟମ୍ ପଦାର୍ଥ। ଗତ କିଛି ବର୍ଷ ହେବ ଦେଶରେ ବିଦ୍ୟୁତ ଚାଳିତ ଗାଡ଼ି ବା ଇଲେକ୍ଟ୍ରିକ୍ ଇଭି ଭେହିକେଲ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏମିତିକି ଲୋକମାନେ କିଭଳି ଏହାକୁ ଅଧିକରୁ ଅଧିକ ବ୍ୟବହାର କରନ୍ତୁ, ସେଥିପାଇଁ ସରକାର ଏହା ଉପରେ ଟିକସ ରିହାତି ମଧ୍ୟ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ନିକଟ ଅତୀତରେ ଶେଷ ହୋଇଥିବା ବଜେଟ୍ ଅଧିବେଶନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇଭି ଉପରୁ ଟ୍ୟାକ୍ସ ରିହାତି ନେଇ ମଧ୍ୟ ଘୋଷଣା କରିଛନ୍ତି। ଲୋକମାନେ ପେଟ୍ରୋଲ ବା ଡିଜେଲ ଗାଡ଼ି ବଦଳରେ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରନ୍ତୁ, ଏହାଦ୍ୱାରା ପରିବେଶ ସନ୍ତୁଳନ ଠିକ୍ ରହିବ। ତେଣୁ ସରକାର ଇଭି ପ୍ରତି ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ଚାଲନ୍ତୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ନମ୍ବର 3। 15 ମିନିଟରେ ଇତିହାସ ରଚିଲା ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ ଗବେଷଣା କେନ୍ଦ୍ରରୁ ଆଜି ସକାଳ 9ଟା 18 ମିନିଟରେ ଛୋଟ ରକେଟ୍ SSLV D2 ସହାୟତାରେ ତିନୋଟି ସାଟେଲାଇଟକୁ ମହାକାଶ ପଠାଯାଇଥିଲା। ଭୂପୃଷ୍ଠଠାରୁ 450 କିଲୋମିଟର ଦୂର କକ୍ଷପଥରେ ଏହି ତିନି ସାଟେଲାଇଟକୁ ସଫଳତାର ସହ ଅବସ୍ଥାପିତ କରାଯାଇଛି। 15 ମିନିଟର ଉଡ଼ାଣ ପରେ ଇସ୍ରୋ ଏହି ମିଶନରେ ସଫଳ ହୋଇଛି। ଇସ୍ରୋର EOS 07 ଚେନ୍ନାଇର ଷ୍ଟାର୍ଟଅପ୍ ସ୍ପେସ୍ କିଡଜି ଆଜାଦିସାଟ୍ 2 ସହ ଆମେରିକୀୟ କମ୍ପାନୀର ଏକ ସାଟେଲାଇଟକୁ କକ୍ଷପଥରେ ସଫଳତାର ସହ ପହଞ୍ଚାଇ ଇତିହାସ ରଚିଲା ଇସ୍ରୋ। ଚାଲନ୍ତୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ନମ୍ବର ଖବର 4। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମୁହାଁମୁହିଁ ହେଲେ ନୀତିନ ଓ କନକବର୍ଦ୍ଧନ। ବଲାଙ୍ଗୀର ଜିଲ୍ଲାରେ ବଢ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଜିଲ୍ଲାରେ ଅପରାଧ ସହ ଆଇନ ଶୃଙ୍ଖଳା ସ୍ଥିତି ବଢ଼ୁଥିବାରୁ ନେଇ ବିଜେପି ନେତା ଓ ଜିଲ୍ଲା ଏସ୍ପି ମୁହାଁମୁହିଁ ହୋଇଛନ୍ତି। ପାଣାଗଡ଼ ସମେତ ବଲାଙ୍ଗୀର ଜିଲ୍ଲାରେ ବଢ଼ି ଚାଲିଥିବା ଅପରାଧ ସହ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ନେତା କନକବର୍ଦ୍ଧନ ସିଂଦେଓ ଏବଂ ଜିଲ୍ଲା ଏସ୍ପି ନୀତିନ କୁଶଳକର। ଉଭୟଙ୍କ ମଧ୍ୟରେ ହୋଇଥିବା କଥା କଟାକଟିର ଏକ ଭିଡ଼ିଓ ଏବେ ଭାଇରାଲ ହୋଇଛି। ଜିଲ୍ଲାରେ ଯେଉଁଭଳି ଭାବେ ଅପରାଧ ବଢ଼ି ଚାଲିଛି, ତାକୁ ନିୟନ୍ତ୍ରଣ କରିବାରେ ପୋଲିସ ଫେଲ୍ ମାରୁଛି। ଏହାଦ୍ୱାରା ବର୍ଦ୍ଦିର ଅପମାନ ହେଉଥିବା କହିଛନ୍ତି କେ.ଭି ସିଂଦେଓ। ଏହାକୁ ନେଇ ଏସ୍ପି ନୀତିନ କୁଶଲକର ଆପତ୍ତି ଉଠାଇଥିବା ବେଳେ ଉଭୟଙ୍କ ମଧ୍ୟରେ ସରଗରମ କଥା କଟାକଟି ହୋଇଛି। ଚାଲନ୍ତୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ଖବର ନମ୍ବର 5। ପ୍ରଥମ ଦିନରେ ଧରାଶାୟୀ ହେଲେ ଅଷ୍ଟ୍ରେଲିଆ। ଅଶ୍ୱିନୀ ଭାଙ୍ଗିଲେ କୁମ୍ବଲେଙ୍କ ରେକର୍ଡ। ନାଗପୁର ଟେଷ୍ଟରେ ଆଜି ଏକ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି ସ୍ପିନର ଆର୍ ଅଶ୍ୱିନୀ। ଏହି ଟେଷ୍ଟ ସିରିଜରେ 4ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ପ୍ରଥମ ମ୍ୟାଚ୍ର ପ୍ରଥମ ଦିନରେ ରେକର୍ଡ କରିଛନ୍ତି ଭାରତୀୟ ବୋଲର ରବିଚନ୍ଦ୍ର ଅଶ୍ୱିନ। ସେ 450ଟି ଟେଷ୍ଟ ୱିକେଟ୍ ହାସଲ କରିଛନ୍ତି। ଭାରତୀୟ ବୋଲର ଭାବେ ସବୁଠାରୁ କମ୍ ମ୍ୟାଚ୍ରେ ସେ ଏହି ସଫଳତା ପାଇଛନ୍ତି। ନାଗପୁର ମ୍ୟାଚ୍ ହେଉଛି ତାଙ୍କର 89ତମ ମ୍ୟାଚ୍। ବିଶ୍ୱରେ ସେ ଏହି ବର୍ଗରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସବୁଠୁ ଶୀଘ୍ର 450 ୱିକେଟ୍ ନେଇଥିଲେ ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ। ସେ 80ଟି ମ୍ୟାଚ୍ରୁ 450 ୱିକେଟ୍ ନେଇଥିଲେ। ଅଶ୍ୱିନୀ ଆଜି 3ଟି ୱିକେଟ୍ ନେଇଛନ୍ତି।